ଭାଇ କୁନାଇ।
ହଁ।
କହିଲି ମୁଁ ଆଗ ଚକାଟା କେମିତି ପୁରା ଜାମ୍ ହଉଛି ମ।
ଜାମ ଜାଗା ମେନ୍ସନ୍ ମାଇଲ।
ଦେଖ।
ଭାଇ ତ ତମ ଏଟା ତ ଜାମ, ସେଟା ଡିସ୍ ଗ୍ରୀସ୍ କରିବାକୁ ପଡ଼ିବ। ହଁ, ଆଉ ଯଦି ପ୍ୟାଡ୍ ଖରାପ ଥିବ, ପ୍ୟାଡ୍ ବି ଲଗେଇବାକୁ ପଡ଼ିବ। ଲଗେଇବା।
ଆଗ 12 ନମ୍ବର ଟିକି ନେଇକି ଡିସ୍ ନଟ ଦୁଇଟିକି ଖୋଲିଦେବା। ଖୋଲିଲା ପରେ ତାର ଗୋଟେ ହୋଲ୍ଡର ବାହାର। ହୋଲ୍ଡର ବାହାରିଲା ପରେ ତାକୁ ପେପର ମାରିଦେବା। ତାପରେ ପିଷ୍ଟନକୁ ଫ୍ରି କରିଦେବା। ଫ୍ରି କଲା ପରେ ତାପରେ ଡିସ୍ ପ୍ୟାଡ଼ ଲଗେଇକି ଫିଟିଂ କରିଦେବା। ଆମ ଗାଡ଼ି ଫିଟିଂ ରେଡ଼ି ହେଇଗଲା। ତାପରେ ନେଇକି ଡିସ୍ ପ୍ଲେଟ୍ରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ରେଡ଼ି ହେଇଗଲା।
ମାଇଲ ଭାଇ ଡିସ୍। ଦେଖିଲ ଚକା କେତେ ଫ୍ରି ଚାଲୁଛି? ଚଲେଇକି ଆଇଲ, କେମିତି ଲାଗୁଛି? ଚକା ଥର ଫ୍ରି ଗଡ଼ିଲା ତ?
ହଁ ଭାଇ, ଫ୍ରି ହେଇଗଲା ପୁରା। ତାପରେ ଠିକ୍ ଠାକ୍।
ଆପଣଙ୍କର ଯଦି ବି ଏମିତି ପ୍ରୋବ୍ଲେମ୍ ହେଉଥିବ, ଆଣିକି ଆମର ଡିସ୍ ଗ୍ରୀସ୍ କରିଦେବେ, ନୂଆ ଡିସ୍ ପ୍ୟାଡ଼ ଲଗେଇଦେବେ, ଚକା ତ ପୁରା ଫ୍ରି ହେଇଯିବ ଆଉ।